अपन मिर्ची नहीं खाते हैं।
मिर्ची तो नहीं खाता है क्या? मिर्ची का पाउडर है?
हाँ।
थोड़ा सा दीजिए।
हाँ।
थोड़ा सा दीजिए, डाल देंगे, कोई दिक्कत नहीं है ऐसा।
नहीं नहीं।
मतलब ज़्यादा मिर्ची नहीं खाता हूँ।
अच्छा, ये डाल दीजिए।
जी। बंद कर दीजिए, बंद कर दीजिए, हाँ बंद कर दीजिए, कोई बात नहीं। ତ ଯେମିତି ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆମର ହୋମଷ୍ଟେର ମାନେ ପାର୍ଟଟା, ଫ୍ରଣ୍ଟ ପାର୍ଟଟା, ଲନ୍ ପାର୍ଟଟା। ଦେନ୍ ତାପରେ ଏଇଟା ଯେଉଁ ମୁଁ ଯେଉଁଠି ରହିଛି, ହଁ, ଏମିତି ଅଛି। ସବୁ ବେଡ଼୍ ସିଷ୍ଟମ୍ ଅଛି। ମୋର ସେ ଲାଷ୍ଟ ବେଡ଼୍ଟା ଏମିତି କରି କେହି ତ ନାହାନ୍ତି ଏଇଠି, ଏକା ହିଁ। ଦେନ୍ ତାପରେ ଏ ବହୁତ ସୁନ୍ଦର ଜାଗା ଦେଖ, ପୁରା ଗଛପତ୍ର, ଫୁଲ ଫଳ ଏଇସବୁ ହେଇକି ଅଛି। ହଁ, ମଉସା ଅଛନ୍ତି, ସେ ହେଉଛନ୍ତି ଝାଡ଼ଖଣ୍ଡର, ରାଞ୍ଚି। ଆଉ ଏଇଟା ହେଉଛି ତାଙ୍କର ରୋଷେଇ ଘର। ମଉସା ଆମର ଏଇଠି ଶୋଉଛନ୍ତି। ହଁ, ଏମିତି ତାଙ୍କ ରୋଷେଇ ଘରଟା ବହୁତ ସୁନ୍ଦର, ବହୁତ ବଢ଼ିଆ। ଡାଲି ଭାତ ଅଲରେଡ଼ି ହେଇଯାଇଛି, ଡାଲି ବର୍ତ୍ତମାନ ଚାଲିଛି। ଆଉ ଆଳୁଟା ବି ମୁଁ ଭାଜୁଛି ବର୍ତ୍ତମାନ, ଆଳୁ ଆଉ ସୋୟାବିନ୍, ସୋୟାବିନ୍ କହୁଛି ସରି, ବିନ୍ସ ଭଜା ହେଉଛି। ମସ୍ତ ଖାଇବା ହେବ। ମୁଁ ମଉସାଙ୍କ ସାଙ୍ଗରେ ଟିକେ ଭଲରେ କଥା ହେଇଗଲି ବୋଲି, ମାନେ ଆସିଲା ପରଠୁ କେହି ତ ନାହାନ୍ତି, ଆମେ ଦୁଇ ଜଣ ଅଛୁ, ପୁରା କଥା ହେଉଛୁ ସଂସାରର ପୁରା ଛୋଟରୁ ନେଇ ବଡ଼ ଜିନିଷ ଯାଏଁ ସବୁ ଜିନିଷ କଥା ହେଉଛୁ। ତ ମଉସା ଗଲେ ଡାଲି ଆଣିବା ପାଇଁ, ଡାଲି ଆଣିକି ଡାଲି କରିଥିଲେ ହେଲା। ଭାଇ ସେ ଖୁସିରେ, ଆମେ ନର୍ମାଲି କେତେ ଡାଲି ପକାଏ, ଯଦି ଗୋଟେ କପ୍ ଡାଲି ପକାଉଛେ ତାହେଲେ ସେଥିରେ ପାଣି 2 କପ୍ କିମ୍ବା 2.5 କପ୍ 3 କପ୍ ଏମିତି ପାଣି ପଡ଼େ। ସେ ଖୁସିରେ 5 କପ୍ ପାଣି ପକାଇଛନ୍ତି, ଯେଉଁଥିରେ କି 5 କପ୍ ଡାଲି ସାଙ୍ଗରେ ପାଣି ପକାଇଛନ୍ତି। ଆଉ ବାକି ଡାଲି ପୁରା ଦେଖ କେତେ ବହଳିଆ କରିଛନ୍ତି ଦେଖ, କେବଳ ଖୁସିରେ, ବୁଝିପାରିଲ, ମୋ ପାଇଁ। ଓକେ, ତ ମାନେ କି ଯାହା ହଉ ପିଲାଟା ଆସିଛି ଖାଇବ, ଆମର ଏରିଆର ପିଲା ବୋଲି କେତେ ବହଳିଆ କରିଛନ୍ତି ଡାଲି। ପ୍ଲସ୍ ତା ସାଙ୍ଗରେ ଭାତ ବି ମେଞ୍ଚେ କରିଛନ୍ତି। ଆଉ ଭାତ ତ ମୁଁ ଦେଖାଉଛି ଦେଖ, ମୁଁ ଏତିକି ବି ଖାଇପାରିଲିନି, ଏତିକି ଖାଇପାରିଲିନି ମୁଁ। ତାର ବି ଅଧା ଆହୁରି ଫୋପଡ଼ା ହେଲା, କୁକୁଡ଼ାଙ୍କୁ ଦିଆହେଲା। ସେ କେତିକି ଭାତ ବନେଇଛନ୍ତି ଜଣଙ୍କ ପାଇଁ ହେଲା। ମାନେ ଭାବ, ଗୋଟେ ଲୋକ ଯଦି ନିଜର ହେଇଯାଏ ନା, ସିଏ କେତେ ଯେ ନିଜର ହେଇପାରେ ଗୋଟେ ଲୋକ। ମାନେ ଜଣେ ହାର୍ଡ଼ଲି 10-15 ମିନିଟ୍ ହେବ ଆମେ କଥା ହେଇଛୁ। ତ ପୁଣି କହୁଛନ୍ତି ନାଇଁ ନା, ତ ମୁଁ ମନା କଲି ମୋତେ ଚିକେନ୍ ଫିକେନ୍ ଦରକାର ନାହିଁ, ରାତିକି ମୋର ଖାଇବାର ନାହିଁ। ନା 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 ନା, ମୁଁ ଦେବି, ମୁଁ ଦେବି, ମୋ ତରଫରୁ ଚିକେନ୍ ମୁଁ କାଟିକି ଆଣିବି, ଚିକେନ୍ ଖାଇବା, ଚିକେନ୍ ଖାଇବା ବୋଲି କହିକି ପୁରା ମାନେ କ'ଣ ଅଛି ୟାର ଦୁନିଆରେ, କ'ଣ ଅଛି? ଏଇ ତ ଏଇ ସ୍ନେହ ପ୍ରେମ, ଦୁନିଆ ଏମିତି ହିଁ ଚାଲିଛି ୟାର, ଏଇ ଜିନିଷରେ ହିଁ ଚାଲିଛି ଦୁନିଆ, ସିରିୟସଲି। ଖାଇ ପିଇ ବର୍ତ୍ତମାନ ମୁଁ ପୁଣି ଲାଗି ପଡ଼ିଲି ଡ୍ୟୁଟିରେ। ଟିକେ 5 ମିନିଟ୍ ଜଷ୍ଟ ରେଷ୍ଟ ନେଲି, ତାପରେ ମୁଁ କହିଲି ନାଇଁ ଆଉ ରେଷ୍ଟ ନେଇ କ'ଣ ଭାଇ, ଆଇଛି ଜାଗା ବୁଲିବା ପାଇଁ, ରେଷ୍ଟ ନେବା ପାଇଁ ଥୋଡ଼ି। ତ ଚାଲିଲି ଏବେ ଇଣ୍ଡିଆ ଆଉ ଚାଇନାର ଯେଉଁ ବର୍ଡ଼ର ଗେଟ୍ଟା ଅଛି, ସେ ଗେଟ୍କୁ ଦେଖିବି, ତ ସେଇଆଡ଼କୁ ଯାଉଛି। ମୋ ହିସାବରେ ମୁଁ ୟା ପୂର୍ବରୁ ଯେତେ ବି ଭିଡ଼ିଓ ଦେଖିଛି, ପ୍ଲସ୍ ସେଫ୍ଟି ଦୃଷ୍ଟିରୁ ସେ ଏରିଆରେ ବହୁତ ଆର୍ମି ମାନେ ଥାନ୍ତି, ଯେଉଁଠିକି ଭିଡ଼ିଓ ବନେଇବା ଏସବୁ କରିବା ଆଲାଉଡ଼୍ ନଥାଏ। ତ ନିଜେ ଯାଇକି ମୁଁ ଦେଖିପାରିବି। ତ ମୁଁ ଚାହୁଁଛି କି ନିଜ ଆଡ଼ୁ, ନିଜ ତରଫରୁ ଗୋଟେ ଦେଶର ନାଗରିକ, ମାନେ ଗୋଟେ କ'ଣ କୁହନ୍ତି ରେସ୍ପନ୍ସିବଲ୍ ନାଗରିକ ହିସାବରେ ମୁଁ ଭିଡ଼ିଓ ବନେଇବି ନାହିଁ। ତ ସେଠୁ ଆସିଲା ପରେ ଆମେ ଯିବା ଗାଁ ବୁଲିବା ପାଇଁ। ଅପେକ୍ଷା କରନ୍ତୁ, ଦେଖିବା ଆମେ ଆଜି ଆମ ଇଣ୍ଡିଆର ପ୍ରଥମ ଗାଁଟା ଦେଖାଯାଉଛି ଆକ୍ଚୁଆଲି କେମିତି, ସେଠି ଲୋକମାନେ ରହୁଛନ୍ତି କେମିତି, କ'ଣ କ'ଣ ବ୍ୟବସ୍ଥା ଅଛି। ଚାଲ, ଜମା ସ୍କିପ୍ କରିବନି। ହଁ, ପଛପଟେ ତୁମେ ଯେଉଁ ବ୍ରିଜ୍ ଦେଖୁଛ, ସେ ବ୍ରିଜ୍ ଯେଉଁଠି ସରୁଛି ସେଇଠୁ ଆଉ ଜଷ୍ଟ 3 କିଲୋମିଟର ପରେ ଆରମ୍ଭ ହେଇଯାଉଛି ଚାଇନା। ତ ଚାଇନା ବର୍ଡ଼ରଟା ବହୁତ ସେନ୍ସିଟିଭ୍ ଆକ୍ଚୁଆଲି। ବାଂଲାଦେଶ ବର୍ଡ଼ର ତ ଆଲାଉଡ଼୍ ନଥିଲା, ଗାଡ଼ି ବି ଯାଉଥିଲା ଆରପଟକୁ, ଜିନିଷପତ୍ର ଆସୁଥିଲା। ତାପରେ ମ୍ୟାନମାର ବର୍ଡ଼ର ତ ତୁମେ ଦେଖିଲ, ମୁଁ ମ୍ୟାନମାରକୁ ଯାଇକି ପଳେଇ ଆସିଲି, ତ କିଛି ପ୍ରୋବ୍ଲେମ୍। ଚାଇନା ବର୍ଡ଼ରଟା ଟିକେ ସେନ୍ସିଟିଭ୍ କାହିଁ ପାଇଁ ନା, ତୁମେମାନେ ବି ଜାଣିଛ ଚାଇନାର ଯେଉଁ ଫେଚକାମି, ଚୁଙ୍ଗ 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 ଚକ୍ ଚୁଙ୍ଗ ଚାଇନା। ତ ଚାଇନାକୁ ବର୍ଡ଼ରରେ ଏ ଓଡ଼ିଆ ଭାଇ ତରଫରୁ ଗୋଟେ ୱାର୍ଣ୍ଣିଂ ରହିବ ଚାଇନାକୁ, ଭୁଲରେ ଯଦି କେବେ ଏଠି ନଜର ପକେଇଛ ତାହେଲେ ମୁଁ ତ କିଛି କରିପାରିବିନି, ମୋ ହାତରେ ତ କିଛି ନାହିଁ, ଆମ ଆର୍ମି ଭାଇମାନେ କିନ୍ତୁ ତୁମକୁ ମଜା ଚଖେଇ ଦେବେ ହେଲା। ତ କାହାର ସ୍ୱପ୍ନ ନଥାଏ କି ତାର ଗୋଟେ ଏମିତିଆ ଜାଗାରେ ଘର ହେବ ବୋଲି। ଭାବ କେତେ ସୁନ୍ଦର ଜାଗା, ମାନେ ଏଇଠି ଶୀତ ଦିନେ ଏଠି ବରଫ ବି ପଡ଼ୁଛି, ପ୍ଲସ୍ ତା ସାଙ୍ଗରେ ଭ୍ୟାଲି, ଚାରି ସାଇଡ଼୍ରେ ପୁରା ପାହାଡ଼, ମଝିରେ ଗାଁ। ଏତେ ସୁନ୍ଦର ଲାଗୁଛି ଭାଇ, ଏତେ ସୁନ୍ଦର। ଆଉ ଯୁଆଡ଼େ ଯିବ ତ ଆମକୁ ଏଇ ଜିନିଷ ତ ମିଳି ହିଁ ଯିବ ତମକୁ, ଦୁନିଆର କେଉଁ ବି କୋଣରେ ରୁହ। ତ ହଁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ଅରୁଣାଚଳ ଗୋଟେ ଡ୍ରାଏ ଷ୍ଟେଟ୍ ନୁହଁ। ଆଉ ଯେମିତି ଆମର ନାଗାଲ୍ୟାଣ୍ଡ, ମିଜୋରାମ ପୁରା କମ୍ପ୍ଲିଟ୍ ଡ୍ରାଏ ଷ୍ଟେଟ୍ ଥିଲା, ଏଗୁଡ଼ା ନୁହଁ। ଏଠି ମଦ ମିଳୁଛି, ସବୁଆଡ଼େ ଯିବ, ଯୁଆଡ଼େ ଯିବ ତମକୁ ମିଳିଯିବ ମଦ। ଓକେ, ଆଉ ଏଠି ବହୁତ ଶସ୍ତା ବି, ବହୁତ ଶସ୍ତା। ଲାଇକ୍ କେମିତି କହିବି ତୁମକୁ, ୟାର ଚାଟ୍ ତ ପ୍ରାଇସ୍ ତ ମୁଁ ଦେଖିନି, ଚାଟ୍ ପ୍ରାଇସ୍ କ'ଣ, ୟା ତ ଫିର୍ ମୁଁ ଦୋକାନକୁ ଯାଇନି କିମ୍ବା ମୋର କୌଣସି ପ୍ରକାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଯେତିକି ଜାଣିବା ପାଇଁ ପାଇଲି କି ମେନଲ୍ୟାଣ୍ଡ ଇଣ୍ଡିଆ, ମାନେ ଆମ ଓଡ଼ିଶା ହେଲା, ଯେଉଁ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଏଇ ଟାଇପ୍ର ଇଏ ହେଲା, ତ ସେଇ ଜାଗାରେ ଯେତିକି ପ୍ରାଇସ୍ରେ ମିଳୁଛି ତାର ହାଫ୍ ପ୍ରାଇସ୍ରୁ ବି ଆହୁରି 10% କମ୍। ତ ସେଇ ହିସାବରେ ହିସାବ ଲଗେଇ ଦିଅ, ଯଦି 1000 ଟଙ୍କା ପଡ଼ୁଥିବ ସେଇଠି କିଛି ଗୋଟେ ଜିନିଷ, ତାହେଲେ ଏଠି ପଡ଼ୁଛି 500, 400, 400 ଟଙ୍କା ପଡ଼ୁଛି ବାସ୍। ତ ଏଇଟା ହେଉଛି ଗାଁର ମନ୍ଦିର, ଏଇଟା ହେଉଛି ଗୋଟେ ତିବେତିଆନ୍ ବୁଦ୍ଧିଷ୍ଟ ଟେମ୍ପଲ୍। ତ ଏଠି ଇଣ୍ଡୋ ଯେହେତୁ ତିବେତ ପାଖରେ, ତ ସେଥିପାଇଁ ଏଇ ଯେଉଁ ଜାଗା ଦେଖୁଛ ନା, ଏଠି ସବୁ ଲୋକ ଚାଷବାସ କରୁଛନ୍ତି ନିଜ ନିଜର ସବୁ ଜମି। ମାନେ ଏଠି ତ ଜମି ବୋଲି କାହାର ନୁହଁ, ଯିଏ ଯେଉଁଠି ଚାଷ କରିକି ଖାଇପାରିଲା। ଆଉ କ'ଣ କରାଯିବ ଆଉ, ମାନେ ଗାଁରେ ତ ସେମିତି ଆଉ କିଛି ଇନକମ୍ ସୋର୍ସ ତ ଲୋକଙ୍କର କିଛି ନାହିଁ। ତ ଚାଷବାସ ବଗେରା ବଗେରା ଯାହା ଯିଏ ଯାହା କରିପାରିଲା କରିକି ଖାଉଛନ୍ତି। ପ୍ଲସ୍ ତା ସାଙ୍ଗରେ ମୁଁ ଆଶା କରୁଛି କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ହୁଏ କିଛି ଫ୍ୟାସିଲିଟିସ୍ ମିଳୁଥିବ, କାହିଁକି ନା ଏଇଟା ଯେହେତୁ ମାନେ ବର୍ଡ଼ର ଏରିଆ। ତ ବର୍ଡ଼ର ଏରିଆରେ ଭାଇ ଗୋଟେ ସିକ୍ରେଟ୍ ଜିନିଷ ହେଉଛି, ବର୍ଡ଼ର ଏରିଆରେ ଯେଉଁ ଗାଁ ମାନେ ସେମାନଙ୍କୁ ନା ମାନେ ପାଖର ସେପଟର ଯେଉଁ ବର୍ଡ଼ର ଏରିଆ, ସେ ବର୍ଡ଼ର ଏରିଆର ମାନେ ସମସ୍ତେ ଟ୍ରାଏ କରନ୍ତି କି ମାନେ ସବୁ ଚାଇନା ହେଲା, ଏଇଟା ଚାଇନା ବର୍ଡ଼ର ହେଲା, ତ ଚାଇନା ବର୍ଡ଼ରରେ ସମସ୍ତେ ସିଏ ଟ୍ରାଏ କରିବ କି ମୁଁ କେମିତି ଏଇ ଗାଁଟାକୁ ପଇସା ପତ୍ର ଦେଇକି, କୌଣସି ପ୍ରକାର ଲୋଭ ଦେଇକି ମୁଁ ଏ ଗାଁଟାକୁ କେମିତି କିଣିନେବି। କାହିଁକିନା ଧୀରେ ଧୀରେ ଗୋଟେ ଗୋଟେ ଗାଁ କିଣିନେଲେ ତ ସେମାନେ କିଣିନେବି ୟା ତ ଫିର୍ ଗାଁଟାକୁ ଅକ୍ତିଆର କରିବି, ୟା ପରେ ପୁଣି ଆଗକୁ ବଢ଼ିବି, ଏମିତି କରିକି। ଅଲରେଡ଼ି ଚାଇନା କିଛି ବାଟ ପଳେଇ ଆସିଥିଲା। ତ ତାର ଗୋଟେ ସେଇ ଯେଉଁ ଜାଗାକୁ ମୁଁ ଯାଇଥିଲି, ଯେଉଁ ବର୍ଡ଼ର ଏରିଆକୁ, ସେଇ ଯାଏଁ ସେ ପଳେଇ ଆସିଥିଲା। ତ ସେଇଠୁ ସେମାନଙ୍କ ଆର୍ମିକୁ ପୁଣି ଥରେ ଭଗା ହେଲା କି ଯାଅ ଏଇଠୁ ହଟ, ଫୁଟ ଫୁଟ। ତ ସେଇ ଜିନିଷ କରିକି ତ ସେଥିପାଇଁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବି ମୋ ହିସାବରେ କିଛିଟା ସୁବିଧା ମିଳୁଥିବ ଆମ ମାନେ ଇଣ୍ଡିଆ ତରଫରୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ ହିସାବରେ ବି ସେମାନେ ବଞ୍ଚୁଥିବେ, ଜଣା ନାହିଁ। गाँव में लोग कितना है टोटल?
टोटल हम लोग का यहाँ में 90 आसपास है, 80, 90।
90 के आसपास, 80 90।
ये बाहर बाहर में है ना सारा।
हाँ हाँ, बाकी बाहर भी है। हाँ हाँ हाँ। और घर कितना है?
घर इसमें है 17 घर है।
17 घर है। अच्छा, बढ़िया है अंकल, कितना मस्त है आप लोग, कितना पहाड़ के बीच में रहता है। यहाँ बर्फ पड़ता है क्या?
नहीं पड़ता बर्फ, ये बादल बादल तो आता है।
अच्छा, वो जो ऊपर जो ये है, मतलब वो जो, अच्छा, उधर तक आ जाता है।
हाँ, जहाँ बादल है ना उतना तो आ जाता है।
यहाँ पे कभी पड़ा नहीं है बर्फ?
अभी 2-3 साल का पहला तो यहाँ में 2-3 बार तो आया है, हल्का हल्का।
आया है, हाँ हल्का हल्का। अच्छा, लेकिन ठंडा तो बहुत होता होगा यहाँ पे सर्दी का दिन में।
कभी साल में जाते हैं। खास इतना ठंडा नहीं, आपको सुबह थोड़ा शाम, दिन को तो फिर नॉर्मल।
अच्छा, नॉर्मली है। अच्छा, ये पहाड़ के ऊपर है ना, इसीलिए पहाड़ के ऊपर होने से ज़्यादा ठंडा होता है, ठंडा होता है।
हाँ, ठंडा।
ये तो वैली है।
हाँ
अच्छा अच्छा। और उस तरफ मेरे को बोल रहे थे कि वो चाइना की तरफ तो पूरा मतलब बर्फ हो जाता है उधर, वो वाला एरिया पूरा
हाँ हाँ, वो वहाँ तक आ जाता है ऊपर जहाँ बादल है ना, उससे थोड़ा आगे।
ऊपर तक। जी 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 जी, उससे थोड़ा आगे बर्फ आ जाता है
ये 90 तक भी आता है इसका ऊपर।
इसका ऊपर। ये क्या आप बोले जो 80 90 100, मतलब समझा नहीं मैं, क्या है?
हाँ, ये फौज लोग ने नाम रखा है,
अच्छा, ये कौन नाम रख, जगह का नाम रखा है 80 90 100।
जगह का नाम। हाँ हाँ,
अच्छा, तो ये 100 के बाद से वो वाला जो है वो है चाइना का, मतलब 100 मतलब खत्म।
चाइना है, इस इंडिया। हाँ, ये बीच बाउंड्री है ना, चाइना इधर आ सकता है, इंडिया उधर।
जी जी, हाँ, बीच बाउंड्री है, हाँ उधर जा सकता है। हाँ, और ये जो नदी जा रहा है ये इसका नाम है लोहित ना?
लोहित।
लोहित। और ये जब चाइना से जब आता है, चाइना में उसका नाम क्या है?
हाँ हाँ,
चाइना में इसका नाम, ये लोहित नदी का नाम चाइना में क्या है?
क्या पता है वो तो हम
मेरे को सुनने में आया क्या एक तो बोलते हैं, मैं भी भूल गया, क्या एक तो बोलता है उसको, तो
हम लोग मियाँ लोग तो क्रोनू बोलते हैं नदी को।
क्रोनू नदी को। अच्छा, आप लोग मेयोर लोग हैं ना आप लोग?
हाँ, मियाँ अभी चाइना का
मेयोर, मेयोर मतलब एक ये होता है ना अंकल, एक ट्राई, अच्छा अच्छा, बुद्धिस्ट, बुद्धिस्ट लोग हैं आप लोग।
बुद्धिस्ट। हाँ हाँ,
हाँ हाँ। छेत्री क्या नाम बताया आपका टाइटल? छेत्री,
वो तो नेपाली का तरफ जाता है।
ये नेपाल की तरफ जाता है। आपका टाइटल?
मेरा हम लोग को तो म्योर है।
जी। मेयोर है, टाइटल का नाम ही मेयोर है।
हाँ, आपको वालों से लेके यहाँ पूरा म्योर मिलेगा।
अच्छा, बुद्धिस्ट लोग पूरा मेयोर ही मिलेगा।
हाँ।
हाँ, जो लिखा भी हुआ है कि the land of Mayor, लिखा भी हुआ है the land of mayor.
हाँ, और हम लोग का पहचान में ये झंडी मिलेगा आपको, ये फ्लैग जो है ना, ये सब।
जी। हाँ, ये वाला फ्लैग तो मैं देखा हूँ।
हाँ।
मैं गया था ना, सिक्किम गया था। सिक्किम में तो बहुत लोग मतलब वहाँ पे भी बुद्धिस्ट हैं, तो सिक्किम में भी ऐसा ही फ्लैग है उधर।
हाँ हाँ।
तो चलिए आपका भी थोड़ा हम बता देते हैं कि अंकल जो है वो गांव के मुखिया हैं, मतलब इसको जीबी बोलते हैं ना। जीबी का फुल फॉर्म क्या होता है?
हाँ, गाँवबुढ़ा। जीबी मतलब गांव का गाँवबुढ़ा है।
गम्बूरा।
हाँ, हम लोग तो होता है कि गवर्नमेंट का आदमी है, सेंट्रल गवर्नमेंट का आदमी है।
अच्छा। हाँ, गवर्नमेंट का आप। अच्छा।
तो हम लोग का जैसा अभी कुछ यहाँ में झगड़ा होगा, कुछ मारपीट हो गया, उसको आगे बढ़ने नहीं देगा, इसमें मिलाएगा।
हाँ, होगा तो आपको नहीं देगा तो यहाँ पे सॉल्व करेगा।
हाँ, ये
जी, समझा। तो ये गवर्नमेंट डिसाइड करता है जीबी या गांव लोग?
गवर्नमेंट करता है ना, गवर्नमेंट पेमेंट भी मिलता है हम लोग को,
गवर्नमेंट करता है ना? आप लोगों को पेमेंट मिलता है। बढ़िया अंकल, बढ़िया बढ़िया। अच्छा, ये गांव के लिए गवर्नमेंट की तरफ से कुछ मिलता है ऐसे?
मिलता है तो हम लोग का मिलने बोलने से क्या मिलेगा, अभी कॉन्टेक्ट उन्टेक्ट देता है ये सब।
मतलब हाँ। जी।
अभी यहाँ में दिया देखो, ये गंदा डालने वाला साथ नहीं बोलता ना, ये सब दिया है, पाँच छः है।
हाँ।
उसी बार अभी मेडिकल बन रहा है, उसी बार स्कूल बन गया, अभी हाइडर बन गया ना, बड़ा बड़ा टावर लग गया अभी।
जी। हाँ। जी। हाइड्रल, हाँ, लग गया अभी। हाँ, लेकिन नेट तो अभी ठीक से नहीं आया है, कनेक्शन नहीं आया है।
हाँ, अभी उस दिन डीसी साहब आए, अभी बोलेगा बोल रहा था।
जी। और यहाँ पे लोगों का मेन इनकम सोर्स क्या है?
हाँ,
इनकम सोर्स मतलब कमाने का तरीका क्या है यहाँ पे?
यहाँ में हम लोग को कमाने तो क्या, हम लोग का यहाँ सब सब्जी उब्जी ये सब बेचता है, और क्या कमाना।
मेन मतलब। हाँ, तो कमाने का कुछ जरूरत नहीं है, अपने से जो बनाओ, खेती करो, खाओ।
हाँ हाँ, फिर बेचता भी है ना।
कितना बढ़िया अंकल, सही में। हाँ,
आप तेजू से लेके आएगा तो एक हफ्ता भी नहीं रखो, 3 दिन में वो गल जाता है।
गल जाता है। अच्छा।
ये जो बैगन हो, बंदा गोभी, फूल गोभी, गाजर हो, सब रखो, गलने चीज़ नहीं है।
हाँ, फूल गोभी है। जी। हाँ। अच्छा।
वो खाने में भी अच्छा होता है ना, कोई दवाई ववाई नहीं है। हम लोग मोल देता है, ये बकरी का मोल।
दवा, हाँ समझा। कोई मतलब पूरा नेचुरल, पूरा नेचुरल होता है।
हाँ हाँ,
ये तो बात सही है अंकल, सही है, अच्छा है, बढ़िया है।
अभी मेरा उम्र भी हो गया 57 हो गया।
जी। आप लेकिन 57 के लगते नहीं है। मैं सही में बताऊँ, आप तो ऐसे 35-40 के लगते हैं।
57। नहीं नहीं नहीं, मेरा अभी मैं सर्टिफिकेट सब में पता है ना हम लोग का।
अरे 57 आपका बहुत हुआ है। जी। नहीं आप मतलब मैं बोला आप ऐसा शकल से यंग दिख रहे हैं अभी भी, आप यंग दिख रहे हैं।
हाँ, हम लोग तो यहाँ अपना लोकल खाता है ना, इसलिए।
हाँ, इसी के लिए, हाँ लोकल खाता है तो।
और मेहनत भी ज़्यादा करता है ना हम लोग, जैसा अभी हाल चलाता है, हर चीज़ अब मेहनत करता है। अभी लकड़ी ये फट्टा अपना काटता है, अगर दूसरा से कटिंग होगा तो मेरा बहुत पैसा जाएगा।
जी। जी। बहुत पैसा जाएगा, अपने से काटेगा कोई दिक्कत नहीं है, खुद खाएगा ना, खुद खाएगा तो खुद काटेगा, कोई दिक्कत नहीं है।
हाँ हाँ, हाल अपना चलाता है, हर चीज़।
जी। ତ ଅଙ୍କଲ ହେଉଛନ୍ତି ଆମର ଗାଁର ମୁଖିଆ। ଆଉ ଏଇଟା ଏଇ ଯୋଉ ଘରଟା ତାଙ୍କର ଦେଖୁଛ, ଏଇଟା ହେଉଛି ତାଙ୍କର ହୋମଷ୍ଟେ, ଯାହାର ନାଁ ହେଉଛି କି ଚୋଚି ହୋମଷ୍ଟେ। ଆଉ ମୁଁ ଯେଉଁଠି ରହୁଛି ସେଇ ହୋମଷ୍ଟେର ବି ମାଲିକ ହେଉଛନ୍ତି ଅଙ୍କଲ, ମାନେ ତାଙ୍କ ଝିଅଙ୍କର ସେଇଟା। ତ ଏମିତି ତ ଛୋଟିଆ ଗାଁଟା ବହୁତ ବଢ଼ିଆ। ତ ଅଙ୍କଲ ମୋତେ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ, ଚା ପିଇବା ପାଇଁ ଦେଲେ। ଆଉ ସେ ବସିକି ତାଙ୍କ ନାତି ନାତୁଣୀ ସାଙ୍ଗରେ ବସିକି ଖେଳୁଛନ୍ତି। ତ इधर आओ, इधर आओ, इधर इधर आओ, इधर आओ, सामने आओ, देखो मुंह दिख रहा है तुम्हारा,
हम वो तो देख रहे नहीं।
तुम बुद्धू दिख रहा है।
देखिए।
इधर से, हाँ इधर देखो, इधर देखो।
हाँ वही देखिएगा वैसे।
अच्छा से देखो ना।
अच्छे से देखो। तुम बच्चा नहीं है,
है नहीं देख।
क्या हुआ? तुम्हारा नाम क्या है बता दो ना, बता दो ना, नाम क्या बता दो।
पलमू पलमू यार
अच्छा, अभी कौन सा क्लास में पढ़ रहे हो? हाँ।
हमको भी पता नहीं, आपको पता है, हम नहीं
किसको पता? तुमको नहीं पता कौन सा क्लास में पढ़ रहे हो?
हाँ, उनको पता है, हमको नहीं पता ना।
नहीं पता? अच्छा, तुम ठीक है,
वन में पढ़ा ना हम।
1 में पढ़ रहे हैं, ठीक है।
हाँ बनी हो गया। हाँ बनी हो।
जा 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 जा।
बनिए, बाय बाय कर दीजिए, बाय बाय। ठीक है आंटी, मिलेंगे फिर से, मैं आऊँगा, ठीक है? जी, बाय बाय बाय। ଭାଇ କେତେ ସୁନ୍ଦର ପରିବାର, ମାନେ ମୁଁ ତାଙ୍କ ହୋମଷ୍ଟେରେ ନାହିଁ, ମୁଁ ଆଉ ଜଣଙ୍କ ହୋମଷ୍ଟେରେ ଯାଇକି ଅଛି। ଫିର୍ ବି ସେ ମୋତେ ଦେଖିଲା ପରେ ଡାକିଲେ, ତାଙ୍କ ଘରକୁ ଇନଭାଇଟ୍ କଲେ, କଥାବାର୍ତ୍ତା ହେଲୁ ସମସ୍ତେ। ଦେନ୍ ତାପରେ ଇଭେନ୍ ମୋତେ ଚାହା ପିଇବା ପାଇଁ ଦେଲେ, କେତେ ସବୁ ବହୁତ ଗୁଡ଼ାଏ ଜିନିଷ। ମାନେ ଦେଖ, ଅନ୍ୟ ଲୋକ କିଏ ହେଇଥିଲେ ନା, ସେ ତ ମୋ ଜାଗାରେ ରହିନି, ମୋତେ ତ କିଛି ପ୍ରଫିଟ୍ ନାହିଁ, ମୁଁ ତ କାହିଁ ଖାଇବାକୁ ଦେବି, ମୁଁ କାହିଁ ତାକୁ ରହିବା ପାଇଁ ମାନେ ବସେଇବି, ତ ଏଇସବୁ ଜିନିଷ ଭାବିଥାନ୍ତା। କିନ୍ତୁ ଏମାନଙ୍କ ମନରେ ସେସବୁ ଜିନିଷର କିଛି ଲୋଭମାୟା ହିଁ ନାହିଁ। ତ ଏ ବର୍ତ୍ତମାନ ମୁଁ ଯାଉଛି ଗାଁ ଆଡ଼କୁ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଓହ, ଭ୍ୟୁ ଦେଖ ୟାର। ଚାଷବାସ ହେଇଛି ଏଇଠି, ଫୁଲ୍ ଗ୍ରିନେରୀ, ପ୍ଲସ୍ ତା ସାଙ୍ଗରେ ପାହାଡ଼। ଖାଇବା ପାଇଁ ତ ନିଜେ ପରିଶ୍ରମ କରିକି ଏଠିକାର ମୁଖିଆ ଯିଏ, ସେ ନିଜେ ବି ଧାନ କାଟିକି ଆଣିକି ନିଜେ ଘରେ ରୋଷେଇ କରିକି ଖାଉଛି। ଆଉ ୟାଠୁ ଶାନ୍ତି ଭରା ଜୀବନ କ'ଣ ଅଛି, କ'ଣ ଅଛି? କୁଆଡ଼େ ଆମର ସେ ସହରର BMW, Mercedes, ଅଡ଼ିର ଫ୍ୟାନ୍ସି ଦୁନିଆ, ଆଉ କୁଆଡ଼େ ଏ ପାହାଡ଼ ଜଙ୍ଗଲ ଭିତରେ ନିଜେ ଧାନ ଚାଷ କରିକି ନିଜେ ଘରେ ଖାଇବାର ମଜା ଅଲଗା। ଏପଟେ ସବୁ ଆଖୁ ଚାଷ ହେଇଛି, ଆଉ ଏଇଠି ସବୁ ଶାଗ ଫାଗ ଚାଷ ହେଇଛି ସବୁ। ଏଠି ସବୁ ନୂଆ ନୂଆ ସବୁ ଘର ବନା ହେଇଛି, ଏଇଭଳିଆ ଜିନିଷ। ଆଉ ସମସ୍ତଙ୍କ ଘରେ ଭାଇ ଝରଣା ପାଣି ଏଠି ଅଲୱେଜ୍ 24x7 ସମସ୍ତଙ୍କ ଘରେ ଝରଣା ପାଣି। ମୁଁ ତୁମକୁ ଦେଖାଉଛି, ଦେଖ, ଏଇଠି ଦେଖ, ଝରଣା ପାଣି ବହୁଛି ଏଇଠୁ। ତ ଝରଣାରେ ଯେଉଁ ପାଣି ବହୁଛି, ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି, ସେ ପାଣିକୁ ଡାଇରେକ୍ଟ ସେଇଠୁ ପାଇପ୍ ଲଗେଇକି କନେକ୍ସନ୍ ଦେଇ ଦେଉଛନ୍ତି ଯେଉଁ ଜାଗାରୁ। ତ ସେ ଗୋଟେ ବଡ଼ ପାଇପ୍ ଆସୁଛି, ଗାଁରେ ଯିଏ ଯୁଆଡ଼େ ସବୁ ନେବା କଥା ନିଜ ନିଜର ପାଇପ୍ ନେଇକି ପଳେଇ ଆସୁଛନ୍ତି, ୟା ଫିର୍ ଯାହା ଘର ପାଖରେ ବଡ଼ ଝରଣା ଯାଉଛି ତ ସେଇ ଜାଗାରେ ବି ମାନେ ସେଇଠୁ ବି ନେଇ ଆସୁଛନ୍ତି। ତ ଏଇଟା ହେଉଛି ଆମର ବହୁତ ବଡ଼ ଔଷଧୀୟ ପତ୍ର, ଯେଉଁଟା ଜାଣିବା ଲୋକ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯଦି ଆପଣ ଜାଣିପାରିଲେ ତାହେଲେ ଟିକେ କମେଣ୍ଟ କରିକି କହିବ। ଭାଇ, କୁଆଡ଼େ ପଶିଗଲି ଆମ ଗାଁ ଭିତରେ? ଆମ ରାସ୍ତା ଫାସ୍ତା ରାସ୍ତାଘାଟ ମୋତେ କିଛି ମିଳୁନି, କେଉଁ ପଟେ ଯିବି କିଛି ଜଣାପଡ଼ୁନି। ସେ ଘର ଦେଖୁଛ? ସେ ଘର ଭିତରେ ଏମିତି ପଶି ପଶିକି ଏଇଠୁ ଡେଇଁକି ଆଇଲି। ତାପରେ ଆସିକି କ'ଣ ଏମିତି ଗୋଟେ ଜାଗାରେ ବାହାରିଲି ଯେଉଁଠିକି ରାସ୍ତା କୁଆଡ଼େ ଯିବି ବୋଲି ଜାଣିପାରୁନି, ସବୁଆଡ଼େ ତ ଘର ଦେଖାଯାଉଛି। ମଜା ଲାଗୁଛି ଭାଇ ଏ ଗାଁରେ ବୁଲିବା ପାଇଁ, ସିରିୟସଲି ମଜା ଲାଗୁଛି ୟାର। ମୁଁ ଅରୁଣାଚଳରେ ଆସିବ ଯଦି ନିଶ୍ଚିନ୍ତ ଭାବରେ କାହୋ ଆସ, ମାନେ ଏକ୍ସପିରିଏନ୍ସ ତ ବଢ଼ିଆ ହିଁ ହେବ ତୁମକୁ, ପ୍ଲସ୍ ତା ସାଙ୍ଗରେ ଯେଉଁ ଜିନିଷ ସବୁ ଦେଖିବାକୁ ମିଳୁଛି, ଅସମ୍ ଅସମ୍। ମୁକେଶ ଭର୍ସେସ୍ ୱାଇଲ୍ଡ, ରାସ୍ତା ମିଳିଗଲା ଫାଇନାଲି। ହଁ, ଆସିକି କେଉଁଠି ବାହାରିଲି କହିଲ? ମୁଁ ପୁଣି ସେ ଯେଉଁ ଚାଇନା ବର୍ଡ଼ର ଯେଉଁ ଗେଟ୍ ଯାଇନଥିଲି, ଏଇ ରାସ୍ତା ପଟେ ଦେଇକି ପୁଣି ଯାଇଥିଲି, ତ ସେଇ ରାସ୍ତାରେ ଆସିକି ପୁଣି ଥରେ ବାହାରିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଇଣ୍ଡିଆରେ କେଉଁଠି ବି କରେଣ୍ଟ ଥାଉ କି ନଥାଉ, ଲାଇନ୍ ଥାଉ କି ନଥାଉ, ଏଇ ଗାଁରେ ସବୁବେଳେ ଲାଇନ୍ ଥିବ। କ'ଣ ପାଇଁ ନା ଯେହେତୁ ଏଇଟା ଗୋଟେ ଇଣ୍ଡିଆ ଆଉ ଚାଇନାର ଗୋଟେ ବର୍ଡ଼ର ଗାଁ, ତ ଏଇଟା ଫରେନ୍ରେ ଆମ ଇଣ୍ଡିଆର ଗୋଟେ ରେପୁଟେସନ୍କୁ ମାନେ ରିପ୍ରେଜେଣ୍ଟ କରୁଛି ହେଲା। ତ ବର୍ଡ଼ର ଗାଁରେ ଯଦି ଲାଇଟ୍ ନଥିବ, ତାହେଲେ ବାହାର ଦେଶ ମାନେ ଚାଇନା ଲୋକ ଦେଖିକି କ'ଣ ଭାବିବେ, ଏ ୟାଙ୍କର ବର୍ଡ଼ର ଗାଁରେ ବି ଲାଇନ୍ ନାହିଁ। ଆଉ ଲାଇନ୍ ନଥିଲେ ଏଠିକାର ବହୁତ କିଛି ଜିନିଷ ବି ଲୋକ ଫାଇଦା ଉଠେଇକି ବି ବହୁତ କିଛି ଜିନିଷ କରିପାରନ୍ତି ପ୍ରୋବ୍ଲେମ୍। ତ ସେଥିପାଇଁ ଏଇଠି ଯେତେବେଳେ ବି ଆପଣ ଦେଖିବେ, ମାନେ 24 ଘଣ୍ଟା ଲାଇନ୍ ଥିବ, ବୋଧେ ହୁଏ କେତେବେଳେ କେତେବେଳେ ଯାଉଥିବ ନ ଯାଉଥିବ। ଆଉ ଏଇଠୁ ତ ଚାଇନାର ଘର ଦ୍ୱାର ସବୁ ଦେଖାଯାଉଛି, ଚାଇନା ଲୋକଙ୍କୁ ବି ଏଠିକାର ଘର ଦ୍ୱାର ସବୁ ଦେଖାଯାଉଛି। ତ ଏଇଟା ଗୋଟେ ଇମ୍ପ୍ରେସନ୍ ଜମାଇବା ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ପଦକ୍ଷେପ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଟିକେ ପ୍ରେମ ବର୍ଷା କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବାର ଅଛି କରିବେ ଭାଇ। ଆପଣମାନେ ଦେଖୁଥିବେ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ନେଇକି ଆପଣମାନଙ୍କ ପାଖରେ ପହଞ୍ଚଉଛି, ତ ସେଇଟା କହିବାକୁ ପଡ଼ିବନି। ଠିକ୍ ଅଛି ଭାଇମାନେ, ଭଉଣୀମାନେ, ଏଇ ଭିଡ଼ିଓଟିକି ଆମେ ଏଇଠି ରଖିବା। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ମୁଁ ଯାଉଛି ମୋ ମି ଟାଇମ୍ ସ୍ପେଣ୍ଡ କରିବି। ଚାଲ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
ଯାଯାବର।